ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆଜି ଜଳଖିଆ ବନେଇଥିଲି ରୁଟି ଆଉ ଭଜା। ସକାଳୁ ସବୁ କାମ ସାରି ଦେଇକି, ଆଜି ଶୀତ କେତେ ଜୋର ହେଉଛି ସମସ୍ତେ ଜାଣୁଥିବେ। କୋବି, ଆଳୁ, ପିଆଜ ସଣ୍ଡାକୁ ଭାଜି ଦେଇଥିଲି। ତାପରେ ରୁଟି ବନେଇଥିଲି ବାପା ଖାଇବେ ବୋଲିକି। ଶୀତ ଯେଉଁ ହେଉଛି, ଆଉ ଏଥିରେ ରୁଟି ଭଜା ବନେଇ ଦେଇଥିଲି। ତା ସାଙ୍ଗକୁ ଟିକେ ଅଖା ତ କୋବି ସିଜିନ୍ ଜାଣିଥିବେ, ଶୀତ ଦିନ ମାନେ କୋବି ସିଜିନ୍। ସବୁବେଳେ କୋବି ଉପରେ ହିଁ ମାନେ ଚାଲିଛି ରୋଷେଇବାସ ଏବେ ବେଶୀ। ଶୀତ ଦିନ ସରିଗଲେ ପୁଣି କୋବି ଖାଇବା ସ୍ୱପ୍ନ ହେଇଯିବ। ଗୋଟେ ବର୍ଷ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ କୋବି ଖାଇବା ପାଇଁ। ଫୁଲକୋବି ଆଉ ବନ୍ଧାକୋବି ମୋର ତ ଦୁଇଟା ଯାକ ପସନ୍ଦ। ଯେଉଁମାନେ ଫ୍ରେଣ୍ଡମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ କୋବି ଭଲ ଲାଗେ ଖାଇବା ପାଇଁ ଜଣେଇବେ। ତାପରେ ଟିକେ ଚା ବନେଇ ଦେଇଥିଲି ପିଇବା ପାଇଁ। ଏପଟେ ଭଜା ବି ମୋର ହେଇଯାଇଥିଲା, ଚା ବି ରେଡ଼ି। ଗରମ ପାଣି ସକାଳୁ ପିଇକି ଟିକେ ଚା ପିଇ ଦେଇଥିଲି। ତାପରେ ବାପାଙ୍କ ପାଇଁ ପ୍ଲେଟ୍ରେ ରୁଟି ଭଜା ସଜାଡ଼ି ଦେଇଥିଲି ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ତାପରେ ଝିଅ ପାଇଁ ଛତୁଆ ବନେଇ ଦେଇଥିଲି। ମୁଁ ଛତୁଆକୁ ଝିଅକୁ ଫୁଟେଇକି ଦିଏ। କଞ୍ଚା ଜିନିଷ ସବୁ ମ୍ୟାଟେରିଆଲ୍, ଚୁଡ଼ା ହେଉ କି ଯେକୌଣସି ଜିନିଷ କଞ୍ଚାରେ ବନେଇକି ତାକୁ ଖରା ଖୁଆଇକି ବନେଇକି ଦିଏ। ତାର ଏଠି ଥଣ୍ଡା କରିଦେଇଛି, ସେ ଖାଇବ, ତା ପାଇଁ ରେଡ଼ି। ମୁଁ ବି ଚା ପିଇ ଦେଇଛି। ରହୁଛି, ଜୟ ଜଗନ୍ନାଥ।